ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ବ୍ଲଗରକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ବହୁତ କୁହୁଡ଼ି ଆଉ ଶୀତ ମଧ୍ୟ ଟିକେ ଟିକେ ହେଉଛି। ଏତେ କୁହୁଡ଼ି ହେଇଯାଉଛି ଯେ ଛୋଟ ପିଲାଙ୍କୁ ସ୍କୁଲ ନେଇକି ଯିବା ବହୁତ କଷ୍ଟକର ହେଇଯାଉଛି। ତେଜର ସ୍କୁଲ ଟାଇମ୍ ହେଇଗଲାଣି, ତାକୁ ନେଇକି ଯିବା। ତା ପୂର୍ବରୁ ଗୋଟେ ମୁଁ ଛୋଟ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଶଗଡ଼ ଚକା ଆମର ଅଛି, ଯେଉଁଟାକି ଏବେ ଦେଖିକି ମନେ ପଡ଼ିଲା। ସେତେବେଳେ ସବୁ ଚାଷ କାମ ଶଗଡ଼ ବଳଦରେ ହୁଏ ଆଉ ଚାଷ ହୁଏ, ଧାନ କଳେଇ ମଧ୍ୟ ତା ଦେହରେ ଆସେ, ଯେଉଁଟାକି ଆମର ଏବେ ସେଇ ଚକାଟି ଏପର୍ଯ୍ୟନ୍ତ ବି ଆମେ ରଖିଛୁ, ଦେଖନ୍ତୁ। ବାକି ସ୍କୁଟରକୁ ଦେଖିଲେ ମୋର ପିଲାଦିନର କଥା ମନେ ପଡ଼େ। ମୁଁ ବାପାଙ୍କ ସାଙ୍ଗରେ ଏଇଥିରେ ଆଗରେ ବସିକି ଯାଏ। ଆଗରେ ଗୋଟେ ଛୋଟ ସିଟ୍ ଲାଗିଥାଏ। ତେଣୁ ବାପା ତାକୁ ଏବେ ବି ରଖିଛନ୍ତି, ଦେଇନାହାନ୍ତି। ପାଖାପାଖି ଏଇ ସ୍କୁଟରକୁ 34 ବର୍ଷ ହେଇଗଲାଣି, ଏବେ ବି ସେ ଅଛି। ଏଇ ସ୍କୁଟରକୁ ଦେଖିଲେ ପିଲାଦିନର ସବୁ କଥା ମନେ ପଡ଼େ। ସାଙ୍ଗମାନେ ଦେଖନ୍ତୁ, ତେଜର ମୋର ଏବେ ବାହାରିଛୁ ସ୍କୁଲ, ତାର ଟାଇମ୍ ହେଇଗଲାଣି। କିନ୍ତୁ ବହୁତ କୁହୁଡ଼ି ପଡ଼ିଛି, ଶୀତ ବି କରୁଛି। ଆଉ ଏତେ କୁହୁଡ଼ି ପଡ଼ୁଛି କହିବାର ନାହିଁ, ରାସ୍ତା ଦେଖାଯାଉନି। ତେଜ, ତମକୁ ଶୀତ କରୁଛି? ଆଡ଼ିକି ନେଇକି କୁହ, ଶୀତ କରୁଛି? ଆଚ୍ଛା, ହଉ ହଉ, ଆମେ ଆସ୍ତେ ଆସ୍ତେ ଯିବା। ଯେହେତୁ ଛୋଟ ଛୁଆ, ସେ ଗାଡ଼ି ଆଗରେ ବସିଛି, ବାଇକ୍ ଆଗରେ, ତେଣୁ ଶୀତ କରୁଛି ତାକୁ। ଆଉ ଖରା ଆସିବାର ନାଁ ଧରୁନି, 8ଟା ବାଜିଲାଣି। ଆଉ ତେଣୁ ଆମେ ଯାଉଛୁ, ଯିବା ସ୍କୁଲ, ଆସ୍ତେ ଆସ୍ତେ ଯିବା, ଆଉ କିଛି ଶୀତ କରିବନି, ହେଲା। ଚାଲ, ଶ୍ରେୟାଂଶ ଗଲେ, ତମେ ବି ଚାଲ, ଚାଲ ଚାଲ ଚାଲୁନ, ଆସ, ଚାଲ, ବାଏ କରିଦିଅ, ଚାଲ। ଆଜି ରିକି ଦାଦାର ବାହାଘର, ବରଯାତ୍ରୀ ଆଜି ଦିଆହବ। ଚାଲ ଜଲ୍ଦି ସ୍କୁଲ ତମେ ଆସିଲ, ଖାଇଦିଅ, ଗାଧେଇ ଖାଇକି ଶୋଇପଡ଼। 4ଟା ବେଳକୁ ରିକି ଦାଦା ଯିବ, ଦେଖିବ ସବୁ, ହେଲା। ଚାଲ, ମୋର ବି ଲେଟ୍ ହେଲାଣି। ରୁଟି ସନ୍ତୁଳା କ'ଣ ଭଲ ହେଇଛି ତ?
ହଁ, ଭଲ ହେଇଛି।
ଦାବୁଛୁ ପକେଇକି ନାଇଁ? ଭଲ ହେଇଛି ରୁଟି, କ୍ଷୀର, ସନ୍ତୁଳା, ସୁଜି, ଆଜି ବଢ଼ିଆ ଖାଇବା।
ତାଙ୍କ ଟଙ୍କା କଥା ଜାଣିବି।
ତମେ ଆସୁଛ କ'ଣ ପାଇଁ?
ବାଡ଼ି ପଡ଼ା ଗଜା ଟଙ୍କା ତାଙ୍କ ଟଙ୍କା କଥା ଜାଣିବୁ ଟି।
ହଉ ଯାଅ, ତମେ ଯାଅ, ତମ କାମ କର। ଆଜି ରାତିରେ ବହି ହବ। ନାଇଁ, ଆଜି ରାତିରେ ଅଲଗା ପ୍ରକାର ଖେଳ ହବ, ହେଲା। ତମେ ସବୁ କାମ ସାରି ଦେଇଥିବ।
ତୁ ବାଡ଼ି ପଡ଼ା ଗଜା ଟଙ୍କା ମୋ ପାଇଁ ନେଇକି ଯିବୁ, ଗଜା ଟଙ୍କା ମୋ ପାଇଁ।
ସୁଦାମ ଆସ।
8:30 ବସିଲେ ସେ 8:30 8ଟାକୁ ଓହ୍ଲେଇବ।
ତମେ ରେଡି ତ? ଆଉ ସବୁ ଭଲ ଟି? ତମେ ରେଡି ତ? ତମେ ତ ସବୁବେଳେ, ତମେ ଆମ ଚ୍ୟାନେଲର ହିରୋ, ହେଲା। ସୁଦାମା ତ ଆମ ଚ୍ୟାନେଲର ହିରୋଟି। ଯିବା। ମୁଁ କହିଲି ଆଉ କ'ଣ ଘରକୁ ଏଇନା ଯିବା, ଆସିବ କେତେବେଳକୁ? ସଞ୍ଜ ବେଳକୁ। ଆଉ କ୍ଷୀରି ଥୁଆ ହେଲା, କ'ଣ ତମେ ନେଲ? କ୍ଷୀରି ଥୁଆ ହେଲା, ନେଲନି ଘରକୁ?
ହଁ, ଗଜା ଟଙ୍କା ବାଡ଼ି ପଡ଼ା ତୋ ବାଟେ ତୁ ଯିବାକୁ ଗଜା ଟଙ୍କା।
କ୍ଷୀରି ଥୁଆ ହେଲା, ସବୁ କିଛି ନେଲନି, କ'ଣ ବୁଲୁଛ କ'ଣ ଆଡ଼େ? ତା ଟିକେ ବାଗେଇକିରି ପୁରା ବଢ଼ିଆ ଭାବରେ କର, ଏ ଥରିଆ ହବ ସିଏ। କେମିତି ସବୁ ଇଏ ହେଉଛି ସବୁ ଏବେ ବାହାରିବ, ଗାଡ଼ିରେ ଯିବ। ଆଦ୍ୟା, ସବୁ ରେଡ଼ି ତ? ହଁ, ରେଡ଼ି ରେଡ଼ି। ପିଲା ସବୁ ଚାଲିଲ।
ଟାଟା।
ଚୁବୁଲ, ତ ମୁହଁଟା ଟିକେ ଦେଖଉନୁ ଗୋଟେ। ରେଡ଼ି।
ଆଉ ମୁଁ ନଣ୍ଡା ମୁଣ୍ଡା ଦେଖଉନି, ମୁଁ ଗୋଳେଇ ଦଉଛି।
ହଁ, ବରଯାତ୍ରୀ ଚାଲିଲ ତ? କୁଆଡ଼େ ଯାଉଛ? ବରଯାତ୍ରୀ ନା କୁଆଡ଼େ ମ ଚୁବୁଲୁ?
ଯାଉଛୁ, ବରଙ୍କ ସାଙ୍ଗରେ ଯାଉଛୁ।
ବରଙ୍କ ସାଙ୍ଗରେ ତ? Ready ready. ବାନା, କ'ଣ କହୁନୁ, ଯାଉଛ ଟି କୁଆଡ଼େ? ବରଯାତ୍ରୀ ତ? ଆଜି ହବ ତ ନାଚ? ହଁ।
ଫୁଲ୍ 100 100ରେ।
Ready ready. ଆଉ
ରେଡି, ଆଜି ପୁରା ବହି ଜମିଲା।
Ready ready. ନନା, କ'ଣ ସବୁ ଖାଉଛ? କ'ଣ କେମିତି କ'ଣ ହେଇଛି, କ'ଣ ଟିକେ କହୁନ।
ନା, ଭଲ ହେଇଛି ଲୋ।
ଭଲ ହେଇଛି ତ?
ଭଲ ହେଇଛି।
ଆଉ କ'ଣ ଖାଇବ?
ନାଇଁ, ମୁଁ ଆଉ କ୍ଷୀରି ଖାଇବି।
ହଁ, ତମେ ତ ସବୁ ଖାଇସାରିଲଣି, ଆଉ କ'ଣ ଆଉ ବାକି ଅଛି ଯେ? ଆଉ ଟିକେ ମଟନ ଖାଉନ। ହେଲା, ଯାଅ।
ମଟନ ଆଉ ଖାଇବି ନାହିଁ।
ଭାଇନା, ଭାଇନା।
ପୁଅ, ଖଣ୍ଡ ମଟନ।
ଭାଇନା, ଟିକେ ନନାକୁ ମଟନ ଟିକେ ଦେବେ।
ନନା ମଟନ ଖାଇବେ? ମଟନ।
ସୁଦାମ ଅଜାଙ୍କୁ ଟିକେ ମଟନ ଦିଅ। ଟିକେ ଅଜାଙ୍କୁ ଟିକେ ବାଗେଇକି ମଟନ ଦିଅ, ଅଜା ଭାରି ମଟନ ପ୍ରିୟ।
ବାଡ଼ି 1000 ଟଙ୍କା ବେଶୀ ନବ।
ଆଉ ତମ ମଟନ ଦିଆହେଲା। ଏଥର ଆଉ କ'ଣ ଖାଇବ କୁହ?
ନାଇଁ, ମୋର ଆଉ
ଭୋଜି କେବଳ ତମରି ପାଇଁ ହେଲା। ରେଡି ତ?
ହଁ।
ହଁ, ଆଉ ଲାଷ୍ଟ ତ ଖାଲି କ୍ଷୀରି ଖାଇକି, ଆଉ ସେଠି ଗୋଟେ ବିଡ଼ିଆ ପାନ ଅଛି।
ଆଉ ନା, ମୁଁ ପାନ ଗୁଆଗୁଣ୍ଡି ଆଣିଛି।
ଖାଇଦେଇକି ଯିବ। ଆଉ କ'ଣ କହୁଛ?
ମୁଁ ରଖିଛି ମୋର ପାନ ଗୁଆଗୁଣ୍ଡି, ମୁଁ ସବୁ ରଖିଛି।
ରଖିଛ ତ?
ମୁଁ ରହିବି ପରା।
ଖାଉଛୁ କ'ଣ?
ମଟନ।
ଜାଣିପାରୁଛୁ ତ?
ହଉ ନନା, ତାହେଲେ ମୁଁ ଯାଉଛି।
ଦାସ କାଲି ଆସିବେ।
ହଁ, ହଉ, ଖାଇକି ତମେ ଯିବ ଆଉ।
ପରା ଯାଇଥାନ୍ତି ଦିକି। ନାଇଁ ନାଇଁ ନାଇଁ।
ନନା, ଭୋଜି କେମିତି ହେଇଛି?
ଭଲ ହେଇଛି।
ବଢିଆ ହେଇଛି।
ରାଗ ହେଇଛି ଟିକେ ଟିକେ ମଟନ।
ନନା କହିଲେଣି ଭୋଜି ଭଲ ହେଇଛି, ମାନେ ଭୋଜି ବଢ଼ିଆ ହେଇଛି। ତେଣୁ ଆଜି ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହେବି ମୁଁ ନେକ୍ସଟ ଏକ ଭିଡ଼ିଓରେ। ରହୁଛି।
ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା ଟଙ୍କା କେତେ କେତେ ଟଙ୍କା ଖାଉଛି।
ରେଡ଼ି ତ?
ହଁ, ଭଲ ହେଇଛି।
ହେଁ? ଇଏ ହେଉଛନ୍ତି ଆମ ଚ୍ୟାନେଲର ହିରୋ। ପୁଣି ଦେଖା ହେବି କାଲି। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।
କୋଉ ବାଡ଼ି ପଡ଼ା କହୁଛୁ?